64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେବଳ ରାଉରକେଲା ସହରରେ ଅଛନ୍ତି 57 ଜଣ। ରାଉରକେଲା ସେକ୍ଟର 14ରୁ ଅନେକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏ ଅଞ୍ଚଳକୁ ହଟସ୍ପଟ୍ ଅଞ୍ଚଳ ଭାବରେ ଘୋଷଣା କରାଯାଉଛି। ସେକ୍ଟର 14 ଅଞ୍ଚଳକୁ ସଫାସୁତୁରା କରାଯିବା ସହିତ ଏହା ଉପରେ ନଜର ମଧ୍ୟ ରଖାଯାଇଛି। ଏହା ସହିତ ରାଉରକେଲା ମୁଖ୍ୟ ଚିକିତ୍ସାଳୟରେ 7ରୁ ଅଧିକ ରୋଗୀ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବର୍ଷା ଆରମ୍ଭରୁ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହା ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଲୋକଙ୍କୁ ସଚେତନ କରାଯିବା ସହିତ ଟେଷ୍ଟିଂ ବୃଦ୍ଧି କରାଯାଉଛି। ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବା ସହିତ ସମସ୍ତ ଔଷଧ ମହଜୁଦ ରଖାଯାଇଛି। ବର୍ଷା ଆସିଲା, ଡେଙ୍ଗୁ ଭୟ ବଢ଼ିଲା। ମହାନଗର ନିଗମ ଜିଲ୍ଲାପାଳଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି ପରେ ମହାନଗର ନିଗମ ଆରମ୍ଭ କରିଛି ପ୍ରସ୍ତୁତି। ଅଧିକାରୀଙ୍କୁ ନେଇ ବୈଠକ କରିବା ସହିତ ସହରରେ ଗଡ଼ିଛି ଡେଙ୍ଗୁ ସଚେତନତା ରଥ। ବିଶେଷ କରି ପୂର୍ବଥର ଡେଙ୍ଗୁ ହଟସ୍ପଟ୍ ଅଞ୍ଚଳ ଉପରେ ଅଧିକ ଫୋକସ୍ କରାଯାଉଛି। ଅଧା ଘର, ମାସ ମାସ ଧରି ପଡ଼ି ରହୁଥିବା ପାଣି, ଅନାବନା ବଣବୁଦା ମଶାଙ୍କର ଉତ୍ପତ୍ତି ସ୍ଥଳ ହୋଇଥିବା ବେଳେ ଏସବୁ ସଫା ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। ଜାନୁଆରୀରୁ ଏଯାଏଁ ସହରରେ 20 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତବର୍ଷ 467 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଏଥର ଯେପରି ଡେଙ୍ଗୁ ନ ବ୍ୟାପିବ, ତାହା ଉପରେ ନଜର ରଖାଯାଇଛି। ମଶା ତେଲ ସିଞ୍ଚନ, ବୁଶ୍ କଟିଂ ଓ ଦୁଇଟି ଟିମ୍ ଗଠନ କରାଯାଇଛି। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲେ ଏହାର ମୁକାବିଲା ପାଇଁ ଏସ୍ସିବି ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନ୍ଦୋବସ୍ତ କରାଯାଇଛି। ଏଲିସା ଟେଷ୍ଟ ସହିତ ଏସ୍ସିବିରେ ଡେଙ୍ଗୁ ରୋଗୀଙ୍କର ଚିକିତ୍ସା ପାଇଁ 20ଟି ବେଡ୍ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇଛି। ନୋଡାଲ ଅଧିକାରୀଙ୍କ ସହିତ ଆବଶ୍ୟକ ପରିମାଣ ରକ୍ତ, ପ୍ଲେଟଲେଟ୍ ମହଜୁଦ ରଖାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଗୁଳିମାଡ଼। ତାସ ଖେଳୁଥିବା ବେଳେ ହୋଇଥିବା ଏ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସହରର ଜଳେଶ୍ୱର ମନ୍ଦିର ନିକଟରେ ଥିବା ପୋଖରୀ ହୁଡ଼ାରେ ତାସ ଖେଳୁଥିବା ବେଳେ ଗୁଳିମାଡ଼। ଏଥିରେ ତ୍ରିନାଥ ମଲ୍ଲିକଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଳାଇଛି। କିଏ ଏବଂ କାହିଁକି ଗୁଳିମାଡ଼ କଲା, କାରଣ ଖୋଜାଯାଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ଆମ ପୋଖରୀ ଯୋଜନା ସମ୍ପୂର୍ଣ୍ଣ ବିଫଳ ଅଭିଯୋଗ ଆଣି ଢେଙ୍କାନାଳରେ ଜୋର ଧରିଲା ପ୍ରତିବାଦ। ବାରମ୍ବାର ଆପତ୍ତି ଅଭିଯୋଗ ପରେ ପୋଖରୀରୁ ପଙ୍କ ଉଠିବା ବଦଳରେ ଏହାକୁ ପୋଖରୀ ଚାରିପଟେ ପକାଯାଉଥିବାରୁ ନେଇ ଅସନ୍ତୋଷ ଦେଖାଦେଇଛି। ବର୍ଷା ହେଲେ ପୋଖରୀ ହୁଡ଼ାରେ ପଡ଼ୁଥିବା ପଙ୍କ ପୁଣି ପୋଖରୀକୁ ଆସି ପୋତି ହୋଇ ଏହାକୁ ସଂକୁଚିତ କରିବ। ଏଥିରେ ପୋଖରୀର ଜଳଧାରଣ କ୍ଷମତା ହ୍ରାସ ପାଇବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଆମ ପୋଖରୀ ଯୋଜନାରେ ଦୁର୍ନୀତି ଏବଂ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ପୋଖରୀ ସୁରକ୍ଷା ସମିତି ସହିତ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ। ପ୍ରତିବାଦରେ ଆସନ୍ତା 12 ତାରିଖରେ 6 ଘଣ୍ଟିଆ ଢେଙ୍କାନାଳ ସହର ବନ୍ଦ ଡାକରା ଦିଆଯାଇଛି। ଜଳାଶୟରୁ ପଙ୍କ ଉଦ୍ଧାର ଏବଂ ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସହରର 12ଟି ପୋଖରୀ ଲାଗି 9 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏସ୍ଏଚ୍ଜି ଗ୍ରୁପକୁ ଏସବୁର କାମ ଦାୟିତ୍ୱ ଦିଆଯାଇଥିଲା। ହେଲେ ମେସିନ୍ ଜରିଆରେ ପଙ୍କ କଢ଼ାଯାଇ ପୋଖରୀ ହୁଡ଼ାରେ ପକାଯାଉଥିବା ନେଇ ଆରମ୍ଭ ହୋଇଛି ବିରୋଧ। କୁନ୍ଦନରେ ତିନି ଠାକୁରଙ୍କର କଳାକୃତି। ଏଭଳି ଏକ କଳାକୃତି ନିର୍ମାଣ କରିଛନ୍ତି ବ୍ରହ୍ମପୁର ଆମ୍ବପୁଆ ମାରୁତିନଗର ଶିଳ୍ପୀ ମନୀଷା କୁମାରୀ ପଣ୍ଡା। ଗୋଟିଏ ଦିନରେ ସେ କୁନ୍ଦନରେ ଏଭଳି ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କର କଳାକୃତି ନିର୍ମାଣ କରିଛନ୍ତି। କଳାକୃତିରେ ମୁକ୍ତି, ମୋତି, ମାଳି, କାଚ ସହିତ ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରିଛନ୍ତି ସେ। ଏହି କଳାକୃତି କରିବା ନିମନ୍ତେ ମନୀଷାଙ୍କର ପରିବାର ସଦସ୍ୟମାନେ ତାଙ୍କୁ ସହଯୋଗ କରିଥିଲେ। ମନୀଷା ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ ପଢୁଥିବା ବେଳେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ ଏଭଳି ତିନି ଠାକୁରଙ୍କର କୁନ୍ଦନରେ କଳାକୃତି ନିର୍ମାଣ କରିଛନ୍ତି। ଗତବର୍ଷ ମନୀଷା 108 ଜଗନ୍ନାଥଙ୍କର କଳାକୃତି, 2022ରେ ଜଗନ୍ନାଥଙ୍କର ନବଗୁଞ୍ଜର ବେଶ ପଟ୍ଟଚିତ୍ରରେ କରି ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିଲେ। କୁନ୍ଦନରେ ଅତି ସୁନ୍ଦର ଭାବରେ ତିନି ଠାକୁରଙ୍କ କଳାକୃତି କରିଥିବା ବେଳେ ଏହା ଗିନିସ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ସେ। ସମ୍ବଲପୁର ମହାନଦୀରେ ବିଶାଳ ମାଛ। ବୁର୍ଲା ସାଇଫନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ବିରାଟ ମାଛ। ମାଛର ଓଜନ 60 କେଜିରୁ ଅଧିକ। ବୁଧିଆ ମାଛ ବୋଲି ମତ୍ସ୍ୟଜୀବୀମାନେ ଏହା କହୁଥିବା ବେଳେ ଜାଲରେ ପଡ଼ିଥିବା ବିଶାଳ ମାଛକୁ 4 ଜଣ ମତ୍ସ୍ୟଜୀବୀ ଧରିଥିଲେ। 2 ଜଣ ମତ୍ସ୍ୟଜୀବୀ ଏହି 60 କିଲୋ ଓଜନର ମାଛକୁ କାନ୍ଧରେ ବୋହି ନେଇଥିଲେ। ମାଛର ପାଟି ବିଶାଳ ଆକାରର ହୋଇଥିବା ବେଳେ ମାଛକୁ ସହରର ଏକ ହୋଟେଲରେ ବିକ୍ରି କରାଯାଇଥିବା ଜଣାପଡ଼ିଛି।
ମୋହର ଲାଗିଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ଗଠନ କରାଯିବ। ସର୍ବନିମ୍ନ ମଜୁରୀ ବୃଦ୍ଧିକୁ ନେଇ ବିଜେପି ଉପରେ ବର୍ଷିଲେ କଟକ ମେୟର ସୁଭାଷ ସିଂ। ନବୀନ ପଟ୍ଟନାୟକଙ୍କ ସମୟରେ ସର୍ବନିମ୍ନ ମଜୁରୀ ବୃଦ୍ଧି ନେଇ ମାର୍ଚ୍ଚ 14 ତାରିଖରେ ନୋଟିସ୍ ବାହାର କରାଯାଇଥିଲା। ସେହି ଯୋଜନାକୁ 3 ମାସ ପରେ ପୁଣି ଥରେ କ୍ୟାବିନେଟ୍ରେ ପାରିତ କରିବା ଓ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ହାସ୍ୟାସ୍ପଦ ବୋଲି କହିଛନ୍ତି ସୁଭାଷ। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ଆହତଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେରେ ବସ୍ଟି ଏକ ଦୁଗ୍ଧ ଟ୍ୟାଙ୍କରକୁ ପଛପଟୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଘଟଣାର ପ୍ରଭାବ ଏତେ ଜୋରରେ ଥିଲା ଯେ ବସ୍ରେ ଥିବା କିଛି ଯାତ୍ରୀ ବାହାରକୁ ଛିଟିକି ପଡ଼ିଥିଲେ। ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ପ୍ରଭୁ ଶ୍ରୀ ବଳଭଦ୍ର ମୁହଁମାଡ଼ି ତଳେ ପଡ଼ିଯିବା ଘଟଣାର ତଦନ୍ତ ହେବ। ଏଥିପାଇଁ ତିନିଜଣିଆ ଯାଞ୍ଚ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଯେଉଁ କମିଟି ସିସିଟିଭି ଓ ଡ୍ରୋନ୍ ଫୁଟେଜ୍ ଦେଖି ତଦନ୍ତ ରିପୋର୍ଟ ପ୍ରସ୍ତୁତ କରିବ। ନୀଳାଦ୍ରି ବିଜେର 10 ଦିନ ଭିତରେ ସରକାରଙ୍କୁ ରିପୋର୍ଟ ଦେବ। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ପରେ ଗଜପତି କହିଛନ୍ତି, ବଡ଼ ଠାକୁର ଶ୍ରୀ ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ପହଣ୍ଡି ସମୟରେ ଓ ରଥ ଉପରେ ଅଧିକ ସେବାୟତ ରହୁଛନ୍ତି।
ଓଡ଼ିଶାରେ ତାଲିମ, ବିଦେଶରେ ନିଯୁକ୍ତି ସୁଯୋଗ। ଜାପାନରେ ଗାଡ଼ି ଚଳାଇବେ ଓଡ଼ିଶାର ଡ୍ରାଇଭର। ରାଜ୍ୟ ସରକାରଙ୍କର ବାଣିଜ୍ୟ ଏବଂ ପରିବହନ ବିଭାଗର ଡ୍ରାଇଭିଂ ଟ୍ରେନିଂ ଅନୁଷ୍ଠାନରେ ଗାଡ଼ି ଚଳାଇବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଡ୍ରାଇଭରମାନଙ୍କୁ ଜାପାନରେ ନିଯୁକ୍ତି ମିଳିଛି। ଟ୍ରେନିଂ ସରିବା ପରେ 30 ଜଣ ଦକ୍ଷ ଡ୍ରାଇଭରକୁ ନିଯୁକ୍ତି ମିଳିବ। ରାଜ୍ୟରେ ଥିବା ଚାରିଟି ଟ୍ରେନିଂ ସେଣ୍ଟରରେ ଏହି ଡ୍ରାଇଭରମାନଙ୍କୁ ଦିଆଯାଉଥିଲା ସ୍ୱତନ୍ତ୍ର ଟ୍ରେନିଂ। ଜାପାନ ଯିବା ଓ ରହିବା ପାଇଁ ପାସପୋର୍ଟ, ଭିସାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। ଏହି ଡ୍ରାଇଭରମାନେ ଜାପାନରେ ଗାଡ଼ି ଚଳାଇବା ସହିତ ମୋଟା ଅଙ୍କର ଦରମା ମଧ୍ୟ ପାଇବେ। ରାଜ୍ୟ ପରିବହନ ବିଭାଗ ନାଭିସ୍ ଏବଂ ଏଚ୍ଆର୍ ନାମକ ସଂସ୍ଥା ସହିତ ଏନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 30 ଜଣ ଓଡ଼ିଆ ଡ୍ରାଇଭରକୁ ନିଯୁକ୍ତି ପତ୍ର ପ୍ରଦାନ ମଧ୍ୟ କରାଯାଇଛି। ଏହି ନିଯୁକ୍ତି କାର୍ଯ୍ୟକ୍ରମରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପରିବହନ କମିଶନର ଅମିତାଭ ଠାକୁର ପ୍ରମୁଖ ଉପସ୍ଥିତ ଅଛନ୍ତି। ଜଣକ ପିଛା 2,30,000 ଟଙ୍କା ଖର୍ଚ୍ଚ କରିବେ ସରକାର। ଆଗକୁ ଅଧିକ ତାଲିମପ୍ରାପ୍ତ ଡ୍ରାଇଭର ବା ସୁଚାଳକ ବିଦେଶ ପଠାଇବା ଯୋଜନା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଶେଖ କରିମ, ଯିଏକି ଅନାଥ ଯୁବକ, ପିଲାବେଳୁ ବାପା ମାଆଙ୍କୁ ହରାଇଥିଲେ, ସିଏ ମଧ୍ୟ ଡ୍ରାଇଭର ଭାବରେ ଜାପାନରେ ନିଯୁକ୍ତି ପାଇଛନ୍ତି। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷା ହେବନି, ଏଭଳି ସୂଚନା ଦେଇଛି ପାଣିପାଗ ବିଭାଗ। କାରଣ ବର୍ତ୍ତମାନ ମୌସୁମୀକୁ ସକ୍ରିୟ କରିବା ପାଇଁ କୌଣସି ସିଷ୍ଟମ ଦେଖିବାକୁ ମିଳିନାହିଁ। 13 ତାରିଖ ପରଠାରୁ ବର୍ଷାର ବିସ୍ତୃତି ବଢ଼ିବ। 13 ବେଳକୁ ଗୋଟିଏ ଟ୍ରପଲାଇନ୍ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଏବେ ସୁଦ୍ଧା 28% ନିଅଣ୍ଟିଆ ବର୍ଷା ରହିଛି। ବର୍ତ୍ତମାନ ସୁଦ୍ଧା 304.2 ମିଲିମିଟର ବର୍ଷା ହେବା କଥା, ତେବେ ହୋଇଛି ମାତ୍ର 219.9 ମିଲିମିଟର। ମୋହନ ସରକାରଙ୍କର ଦ୍ୱିତୀୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ। ଚାଷୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଥିବା 5ରୁ 6 ଲକ୍ଷ ଯୋଗ୍ୟ ଚାଷୀ ଏହି ଯୋଜନାରେ ସାମିଲ ହେବେ। ମଧ୍ୟମ ବୃହତ ସହରାଞ୍ଚଳର ଚାଷୀ ଏହି ଯୋଜନା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ସାମିଲ ହୋଇପାରିବେ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ପ୍ରାୟ 31 ଲକ୍ଷ ଚାଷୀ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ସହାୟତା ପାଉଥିବା ବେଳେ ଆହୁରି 6 ଲକ୍ଷ ଚାଷୀ ଏହି ଯୋଜନାରେ ସାମିଲ ହେବେ। ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 450 ଟଙ୍କା ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପୂର୍ବ ସରକାରରେ ଏନେଇ ନିଷ୍ପତ୍ତି ହୋଇଥିବା ବେଳେ କ୍ୟାବିନେଟ୍ ଏହାକୁ ମୋହର ମାରିଛି। ଏବେ ଅଣକୁଶଳୀ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ 450କୁ ବୃଦ୍ଧି କରାଯାଇଛି। ମଧ୍ୟମ କୁଶଳୀ 500, କୁଶଳୀ 550, ଉଚ୍ଚ କୁଶଳୀ ଶ୍ରମିକ ପାଇବେ ସର୍ବନିମ୍ନ 600 ଟଙ୍କା ମଜୁରୀ। ଓଡ଼ିଆ ଅସ୍ମିତାର ନାରା ଦେଇ ସତ୍ତାକୁ ଆସିଥିବା ନୂଆ ସରକାର ଏ ଦିଗରେ ବି ଅନେକ ପଦକ୍ଷେପ ନେଇଛନ୍ତି। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସ୍ୱତନ୍ତ୍ର କର୍ପସ୍ ଫଣ୍ଡରେ ଓଡ଼ିଆ ଅସ୍ମିତା ଭବନ, ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରୟାସ, ଜାତୀୟ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ଭଳି ପଦକ୍ଷେପ ନିଆଯିବ। ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଗଠନ ହେବ। ଖୁବ୍ ଶୀଘ୍ର ବିଭାଗ ଏନେଇ ଗାଇଡଲାଇନ୍ ପ୍ରସ୍ତୁତ କରିବ। ସେପଟେ 20,000 ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆଗକୁ ଯୋଗାଇବାକୁ ପଦକ୍ଷେପ ନିଆଯାଉଛି। ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିଥିବା ବେଳେ ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ପଦକ୍ଷେପ ନେବ ଓସେପା। ଚାଷ ଜମିକୁ ଜଳସେଚନ ପାଇଁ ଅଚଳ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକୁ ସଚଳ କରିବା।